ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବରଗାଁ କଲ୍ୟାଣ ମଣ୍ଡପ ନିକଟରେ ସମିତି ସଭ୍ୟ ଶ୍ରୀ ଶିବ ନାହାକଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆସିକା ବିଧାୟକ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ବିଜୁ ଯୁବ ଜନତା ଦଳର ଜିଲ୍ଲା ଜୋନ୍ ସଭାପତି ଶ୍ରୀ ନଚିକେତା ସ୍ୱାଇଁ, ସ୍ଥାନୀୟ ବିଡିଓ ଶ୍ରୀ ରୋଶନ କୁମାର ଶତପଥୀ, ଏଇ ନାରାୟଣ ଚନ୍ଦ୍ର ସାହୁ, ଜେଇ ଅଶୋକ ସେନାପତି, ଅନିତା ମହାରଣା, ମନୋଜ ନାହାକ ସମେତ ବହୁ ଅଧିକାରୀ ଯୋଗଦେଇ କଲ୍ୟାଣ ମଣ୍ଡପ ପରିସରରେ ବୃକ୍ଷରୋପଣ କରିବା ସହିତ ସମସ୍ତେ ଗଛ ଲଗାଇ ସବୁଜ ବଳୟ ସୃଷ୍ଟି କରିବା ନିମନ୍ତେ ଜନସାଧାରଣଙ୍କୁ ବିଧାୟିକା ଆହ୍ୱାନ ଦେଇଥିଲେ।
ଆଜି MGNREG ଅଣ୍ଡରରେ ବଣ୍ଡ ପ୍ଲାଣ୍ଟେସନ୍ ମ୍ୟାସିଭ୍ ସ୍କେଲ୍ରେ ନିଆହେଉଛି ଗଞ୍ଜାମ ଜିଲ୍ଲା ସାରା, ଗଞ୍ଜାମ ଜିଲ୍ଲାରେ ଆଉ ଆସିକା ବ୍ଲକରେ ବି ମଧ୍ୟ ତାହା ଟେକଅପ୍ କରାହେଉଛି। ସବୁ 27ଟା ପଞ୍ଚାୟତରେ ଆମେ ଏମିତି ବଣ୍ଡ ପ୍ଲାଣ୍ଟେସନ୍ କରୁଛେ। ନଡ଼ିଆ ଗଛ ରୋପଣ ହେବ ଖାସ୍ କରିକିରି, ଆଉ ଅନ୍ୟ ଫ୍ରୁଟ୍ ବିୟରିଂ ଟ୍ରିଜ୍ ମଧ୍ୟ ହେବ। ତ ଆଜି ଏଇଟା ଏହାର ଶୁଭ ଆରମ୍ଭ ହେଲା। ନଡ଼ିଆ ଗଛ ଏଠି ଆମେ ବରଗାଁ ପଞ୍ଚାୟତରେ ଅନରେବଲ୍ MLAଙ୍କର ପ୍ରେଜେନ୍ସରେ ଏହା ଆରମ୍ଭ ହେଲା। କ୍ରମେ ସବୁ ପଞ୍ଚାୟତରେ ମଧ୍ୟ ଆଜି ଅନୁଷ୍ଠିତ ହେବ ଏହା।
ଏହା ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ, MGNREGS ତରଫରୁ ଯେଉଁ ଆଜି ବୃକ୍ଷରୋପଣ କରାଯାଇଛି, ଗଞ୍ଜାମ ଜିଲ୍ଲା ସାରା ସବୁ ଜାଗାରେ ଆମର ଯେଉଁ ନଡ଼ିଆ ଗଛ ଅଛି ତା ବୃକ୍ଷରୋପଣ କରାଯାଇଛି। ଏହା ପରିବେଶ ପାଇଁ ବହୁତ ଉପାଦେୟ।
ଆଜି କୋଉଠି ବୃକ୍ଷରୋପଣ କରାଗଲା, କେତୋଟି?
ଆଜି ଆସିକା ବ୍ଲକ ଅନ୍ତର୍ଗତ ବରଗାଁ ପଞ୍ଚାୟତରେ ବୃକ୍ଷରୋପଣ କରାଗଲା ଏବଂ ସବୁ ବିଭିନ୍ନ ପଞ୍ଚାୟତରେ ଆଜି ବୃକ୍ଷରୋପଣ ହେଉଛି। ଆସିକା NACରେ ମଧ୍ୟ ହେବ।
ସଚେତନ ବାର୍ତ୍ତା କ'ଣ ରହିବ ସାର୍?
ଲୋକଙ୍କୁ ସଚେତନ ବାର୍ତ୍ତା ରହିବ ଯେ ସମସ୍ତେ ଗଛ ଲଗାନ୍ତୁ, ଆପଣମାନେ ଯେମିତି ଅମ୍ଳଜାନ ପାଇପାରିବେ, ପ୍ଲସ୍ ଗଛରୁ ଆମେ ଯାହା ଫଳ କିଛି ପାଇପାରିବା, ଲୋକ ମଣିଷ ଉପକୃତ ହୋଇପାରିବେ।
ଗ୍ରାମ ପଞ୍ଚାୟତରେ ସରପଞ୍ଚ ବା ସମିତି ସଭ୍ୟର ଆନୁକୂଲ୍ୟରେ ଯେଉଁ ଆଜି ଗଛ ରୋପଣ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଓ ସାଧୁବାଦ ଜଣାଉଛି। ଆମର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମହୋଦୟ, ଜେଇ ମହୋଦୟ ଓ ସବୁ ଡିପାର୍ଟମେଣ୍ଟର ପଦାଧିକାରୀ ଅଧିକାରୀ ବୃନ୍ଦ ଓ ଆମର ମିଡ଼ିଆ ଭାଇମାନେ ଓ ଗ୍ରାମବାସୀର ସମସ୍ତ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥିଲା ବରଗାଁ ଗ୍ରାମ ପଞ୍ଚାୟତରେ, ଆଜି ସମସ୍ତେ ଆଜି ସେ ଗଛ ଲଗାଇଛନ୍ତି। ତା'ର ନିଶ୍ଚିତ ଭାବେ ଫଳାଫଳ ଗ୍ରାମ ପଞ୍ଚାୟତର ସମସ୍ତେ ଆଶା କରିବେ ବା ତା'ର ସୁଫଳ ପାଇବେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ଜିଲ୍ଲା ଆସିକାରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।